ନମସ୍କାର, ନିକି କୁକିଂ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ତଡ଼କାବାଲା ଡାଲି। ଆଉ ଦେଖନ୍ତୁ, ତଡ଼କା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇଠି, ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଡାଲି ବି ଫଟା ଫଟା ହେଇକି ଅଛି, ବେଶୀ ଗିଲା ହେଇନି, ବେଶୀ ସିଝିନି, ଠିକ୍ ହିସାବରେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ତା ପାଇଁ ନେଇଛି ଏଠି ହାଫ୍ ଗିନା ଡାଲି ଆଉ ତାକୁ ଧୋଇକି ନେଇଛି। ତାପରେ ମୁଁ କଢ଼େଇ ବସେଇକି ଏଠି ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ତେଲ ପକାଇ ଦେଇଛି। ତାପରେ ଏଥିରେ ମୁଁ ଗୋଟେ ଇଲାଚି, 2ଟା ଲବଙ୍ଗ ମୁଁ ପକାଇ ଦେଇଛି। ତାପରେ ଡାଲିକୁ ଭଲ ଭାବରେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଡାଲି ଭାଜିବା ଦ୍ୱାରା କଞ୍ଚା ସ୍ମେଲ୍ ଆସିବନି। ଆଉ ପ୍ରେସର୍ କୁକର୍ରେ ବି ଜମାରୁ ମାନେ ପ୍ରେସର୍ କୁକର୍ରେ ବସେଇଲେ କେମିତି ଡାଲି ପୁରା ଚାରିଆଡ଼େ ଲାଗିଯାଏ, ସେଭଳିଆ ଲାଗିବନି, ପୁରା ପ୍ରେସର୍ କୁକର୍ ସଫା ହେଇକି ରହିବ। ତ ସେଇଥିପାଇଁ ମୁଁ ଡାଲିଟା ଭାଜି ଦେଉଛି ଫାଷ୍ଟରେ। ତ ବହୁତ ହି ଭଲ ଲାଗେ ଏମିତି, ଆଉ ଆପଣ ବି ଏମିତି ରୋଷେଇ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ନେଇଛି। ଏଥିରେ ମୁଁ ପାଣି ନେଇଛି 2 ଗିନା, ଯେଉଁ ଗିନାରେ ମାପିକି ନେଇଥିଲି ଡାଲି ଅଧା ଗିନା, ସେଇଥିରେ ପୁଣି ମୁଁ ଦେଇଛି ପାଣି ମାପିକି ଦେଇଛି 2 ଗିନା। ଆଉ ଦେଖନ୍ତୁ, ଏଥିରେ ମୁଁ ଡାଲିକୁ ପକାଇବି। ତାପରେ ଏଥିରେ ଗୋଟେ ଟମାଟର ପକାଇବି। ମିଡ଼ିୟମ୍ ସାଇଜ୍ର ଟମାଟର ଥିଲା, ଏଇଟା ମୁଁ କାଟିକି ରଖିଛି, ଏଇଟା ପକାଇ ଦେଉଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି 3ଟା ହ୍ୱିସିଲ୍ ପର୍ଯ୍ୟନ୍ତ ମୁଁ ତାକୁ ବସେଇବି। ଦେଖନ୍ତୁ, 3ଟା ହ୍ୱିସିଲ୍ ବି ହେଇଗଲାଣି ଆଉ ତାର ମାନେ ଥଣ୍ଡା ବି ହେଇଗଲାଣି। ତ ମୁଁ ତାକୁ ଏବେ ତାର ତଡ଼କା ରେଡ଼ି କରିବା। ଦେଖନ୍ତୁ, ଡାଲି ବି ପୁରା ମାନେ ସିଝି ଯାଇଛି, କିନ୍ତୁ ପୁରା ପାଣି ହେଇନି, ପୁରା ଠିକ୍ ହିସାବରେ ଅଛି। ତ ଦେଖନ୍ତୁ, ତଡ଼କା ଦେଲା ପରେ ପୁଣି ଆଉ ଟିକେ ସିଝିଯିବ। ତ ସେଇଥିପାଇଁ ବେଶୀ ସିଝିଗଲେ କ'ଣ କି ପୁରା ପାଣି ହେଇଯାଏ, ତ ଭଲ ଲାଗେନି ଖାଇବାକୁ। ତ ଏଇଠି ମୁଁ ପ୍ରଥମେ ନେଇଛି ତେଲ, ତାପରେ ମୁଁ ନେଇଛି ଜିରା ଅଳ୍ପ, ତାପରେ ମୁଁ ନେଇଛି ମେଥି 8ରୁ 10ଟା, ତାପରେ ଶୁଖିଲା ଲଙ୍କା ନେଇଛି 4ଟା, ତାପରେ ନେଇଛି ରସୁଣ ଛେଚା, ଛେଚିକି ନେଇଛି। ରସୁଣ ଛେଚିକି ନେଲେ ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ, ତ ମୁଁ ନେଇଛି ଛେଚିକି। ତାକୁ ପ୍ରଥମେ ଟିକେ ଭାଜିଦେବି। ଭାଜି ହେଇଗଲାଣି, ଏବେ ପକାଇବି ଅଦା। ଅଦା ଛେଚିକି ନେଇଛି, 1 ଇଞ୍ଚରୁ କମ୍ ହେବ, ତାକୁ ମୁଁ ଛେଚିକି ନେଇଛି ଅଦା। ତାପରେ ଏଥିରେ ମୁଁ ପକାଇବି ପିଆଜ। ଗୋଟେ ପିଆଜ କାଟିକି ନେଇଛି ଛୋଟ ଛୋଟ କରିକି। ତ ଏଟାକୁ ମୁଁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତାପରେ ଦେଖନ୍ତୁ, ଗୋଟେ ଚୁଟକି ହେବ ହେଙ୍ଗୁ ପକାଉଛି ଏଥିରେ। ହେଙ୍ଗୁ ପକାଇବା ଦ୍ୱାରା ବହୁତ ସୁନ୍ଦର ସ୍ମେଲ୍ ଆସିଥାଏ ଆଉ ବହୁତ ଭଲ ଲାଗେ ଡାଲି, ତ ସେଇଥିପାଇଁ। ତାପରେ ମୁଁ ଏଥିରେ ପକାଇବି ଡାଲି। ତାପରେ ମୁଁ ଏଥିରେ ପକାଇଦେବି ଧନିଆ ପତ୍ର। ତାପରେ ମୁଁ ଏଠି ତଡ଼କା ରେଡ଼ି କରୁଛି। ଦେଖନ୍ତୁ, ଏଇଟା ଖାଲି ରସୁଣ ଆଉ ଏଥିରେ କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେଇଛି ଅଧା ଚାମଚ ଖଣ୍ଡେ। ଦେଖନ୍ତୁ, ତଡ଼କା ହେଇଗଲା ରେଡ଼ି। ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଡାଲି ବି ପୁରା ବେଶୀ ପାଣି ହେଇନି, ଠିକ୍ ହିସାବରେ ଅଛି। ତ ବହୁତ ବଢ଼ିଆ ଲାଗୁଛି, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଆପଣ ବି ଏମିତି ଥରେ ରୋଷେଇ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଲି, ବାଏ ବାଏ, ଟେକ୍ କେୟାର।